ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଏଭଳି ଗୋଟେ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଆନ୍ଦୋଳ ପ୍ରକଳ୍ପ ବିଦ୍ୟାଳୟରେ। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ହେଉଛନ୍ତି ତାପସ ଗିରି। ଅଭିଯୋଗ ଅନୁସାରେ ପୀଡ଼ିତା ଛାତ୍ରୀ ଜଣକ 5-6 ଦିନ ହେବ ସ୍କୁଲକୁ ଯିବାକୁ ମନା କରୁଥିଲା। ତେବେ ପରିବାର ଲୋକେ ତାଗିଦ କରିବାରୁ ଛାତ୍ରୀ ଜଣକ କହିଥିଲେ ଯେ ତାଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଛନ୍ତି। ଏହା ଜଣାପଡ଼ିବା ପରେ ଗାଁ ଲୋକେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନେଇଯାଇଥିଲେ। ତାପରେ ଗାଁ ଦାଣ୍ଡରେ ବିଜୁଳି ଖୁଣ୍ଟରେ ବାନ୍ଧି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଛି, କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ଉତ୍ତେଜନା ଯୋଗୁଁ ଗାଁରେ ପୋଲିସ ମୁତୟନ କରାଯାଇଛି।
ସେଟା କିଛି ବିଚାର କଲେନି, କିଛି ନାହିଁ। ଗୋଟେ ବିଚାର କରିଦେଲେ ଗୋଟେ ହେଇଥାନ୍ତା। କିନ୍ତୁ ବିଚାର କରେ, ମୁଁ ଯଦି ଭୁଲ କରିଥାଏ ତାହେଲେ ମୋତେ ମାରିଦେଲେ ବି ଏଠି କିଛି ମୁଁ କିନ୍ତୁ ବିନା ଦୋଷୀରେ ମୋତେ ଏମିତି ଦଣ୍ଡ ଦେଲେ, ଅପମାନ ଦେଲେ। ଏଟା ସେଟା କିଛି ବିଚାର କଲେନି, କିଛି ନାହିଁ। ଗୋଟେ ବିଚାର କରିଦେଲେ ଗୋଟେ ହେଇଥାନ୍ତା। କିନ୍ତୁ ବିଚାର କରେ, ମୁଁ ଯଦି ଭୁଲ କରିଥାଏ ତାହେଲେ ମୋତେ ମାରିଦେଲେ ବି ଏଠି କିଛି ମୁଁ କିନ୍ତୁ ବିନା ଦୋଷୀରେ ମୋତେ ଏମିତି ଦଣ୍ଡ ଦେଲେ, ଅପମାନ ଦେଲେ ଏଟା।